ସେଠି ବଳାତ୍କାର କରାଇବାକୁ କହିଲା, ଆରି ସିଏ ଭିଡ଼ିଓ ରେକର୍ଡିଂ କଲା।
ମୋତେ ଗର୍ଭବତୀ ମହିଳାଙ୍କୁ ବଳାତ୍କାର କରିବାକୁ ଆନନ୍ଦ ଲାଗେ, ସେଇଥିପାଇଁ ମୋ ସ୍ତ୍ରୀ ମୋତେ ସହଯୋଗ କରେ। ମୋ ସ୍ତ୍ରୀ ଆଶାକର୍ମୀ ହୋଇଥିବାରୁ ସହଜରେ ବି ମିଳିଯାଏ। ଆଶାକର୍ମୀଙ୍କ ଏ କି ବିକୃତ ମାନସିକତା, ଆଶାକର୍ମୀଙ୍କ ଏ କି ନୈରାଶ୍ୟଜନକ କାର୍ଯ୍ୟ। ଚିକିତ୍ସା ବାହାନାରେ ଗର୍ଭବତୀ ମହିଳାଙ୍କୁ ବଳାତ୍କାର କରାଇଲେ ନିଜେ ଆଶାକର୍ମୀ। ବଳାତ୍କାର କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଆଶାକର୍ମୀ ପଦ୍ମା ରଞ୍ଜିକାଙ୍କ ସ୍ୱାମୀ। ସ୍ୱାମୀ ବଳାତ୍କାର କଲେ ଆଉ ସ୍ତ୍ରୀ ଭିଡିଓ ସୁଟିଂ କଲେ ଓ ସୋସିଆଲ ମିଡିଆରେ ଭାଇରାଲ ବି କଲେ। ଏପରି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅଞ୍ଚଳରୁ। ତେନ୍ତୁଳିଖୁଣ୍ଟି ଗ୍ରାମର ଜଣେ ମହିଳାଙ୍କୁ ଚିକିତ୍ସା କରାଇବା ବାହାନାରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ଆଶାକର୍ମୀ। କିନ୍ତୁ ହସ୍ପିଟାଲ ନ ନେଇ ସହରରେ ଥିବା ଏକ ନିଛାଟିଆ କୋଠରୀକୁ ନେଇଯାଇଥିଲେ। ସେଠାରେ ଆଶାକର୍ମୀଙ୍କ ସ୍ୱାମୀ ପୂର୍ବରୁ ଅପେକ୍ଷା କରିଥିଲେ। ଆଉ ପହଞ୍ଚିବା ପରେ ଆଶାକର୍ମୀଙ୍କ ସ୍ୱାମୀ ଉକ୍ତ ମହିଳାଙ୍କୁ ବଳପୂର୍ବକ ବଳାତ୍କାର କରିଥିଲେ। ଆଉ ଆଶାକର୍ମୀ ଜଣକ ବଳାତ୍କାର ସମୟରେ ଭିଡିଓ ସୁଟିଂ କରୁଥିଲେ। ଆଉ ଘଟଣା ସମ୍ପର୍କରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଉଥିଲେ। ହେଲେ ଲୋକ ଲଜ୍ଜାକୁ ଡରି ମହିଳା ଜଣକ ବେଶୀ ଦିନ ଚୁପ୍ ରହିପାରିନଥିଲା। ଶେଷରେ ସେହି ଘଟଣା ସମ୍ପର୍କରେ ନିଜ ପରିବାର ଲୋକଙ୍କୁ ଜଣାଇଲା। ଆଉ ପରିବାର ପକ୍ଷରୁ ଏନେଇ ତେନ୍ତୁଳିଖୁଣ୍ଟି ଥାନାରେ ଅଭିଯୋଗ କରି ନ୍ୟାୟ ଭିକ୍ଷା କରିଛନ୍ତି ନିର୍ଯାତିତ ମହିଳା। Bureau report, G7 Odia.